ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତ ଅଧୀନ କଇଥବନ୍ଧ ଓ କାଡ଼ାନାଳର ଗାର୍ଡୱେଲ୍, ଚେକ୍ ଡ୍ୟାମ୍ ଆଦି ବନ୍ଧ ଓ କାଡ଼ାନାଳର ପୁନରୁଦ୍ଧାର ଆଦି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ବିନା ଫଳକରେ କରାଯାଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଯାହାକୁ ନେଇ କ୍ଷେତ୍ରୀୟ ତଦନ୍ତ କରିଛି ବିଭାଗୀୟ ଏସ୍ଡିଓ। 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାଡ଼ାନାଳର ଗାର୍ଡୱେଲ୍, ଚେକ୍ ଡ୍ୟାମ୍ ଆଦି ବନ୍ଧ ଓ କାଡ଼ାନାଳର ପୁନରୁଦ୍ଧାର ଆଦି ପ୍ରକଳ୍ପଗୁଡ଼ିକ ନିର୍ମାଣ ଲାଗି ଠିକାଦାର ନିଯୁକ୍ତି ହୋଇଥିଲା ବେଳେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାଡ଼ାନାଳର ଗାର୍ଡୱାଲ ଆଦି ବନ୍ଧ, ଜଙ୍ଗଲ ସଫା ଓ ପୁରୁଣା ପ୍ରକଳ୍ପରେ ମରାମତି ଲାଗି ଅନ୍ୟ ଜଣେ ଠିକାଦାର ନିଯୁକ୍ତି ହୋଇଥିବା ଜଣାଯାଇଛି। ବିନା ଫଳକରେ ଉକ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେବା ସହ ଓ କାର୍ଯ୍ୟରେ ସନ୍ଦେହ ହେବାରୁ ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ଡିଓ ଜୟନ୍ତ କୁମାର ସାହୁ ବୁଧବାର ଦିନ ତଦନ୍ତ କରିଛନ୍ତି। ଠିକାଦାରମାନେ ନିର୍ଦ୍ଧାରିତ ମାନର କାର୍ଯ୍ୟ କରିବା ସହ ଆଡ଼ିବନ୍ଧ ଓ ନାଳହୁଡ଼ାକୁ ଅଧିକ ଉଚ୍ଚା କରିବା ଲାଗି ମେସିନ୍ ସହାୟତାରେ ତୁରନ୍ତ କାର୍ଯ୍ୟ କରିବାକୁ ଏସ୍ଡିଓ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ତିନି ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଆଦିତ୍ୟ ଓ ସେ ଛତିଶଗଡ଼ର ବୋଲି କୁହାଯାଉଛି। ଆହତ ଦୁଇ ଜଣଙ୍କର ଘର କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଦିତ୍ୟ ଧର୍ମଗଡ଼କୁ କିଛି କାମ ସାରି ଛତିଶଗଡ଼କୁ ଫେରୁଥିବା ବେଳେ ତିନି ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ଆଦିତ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଆହତକୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋଲଗଡ଼ ବ୍ଲକ ଧଳାପଥରଠାରେ ନିଖିଳ ଉତ୍କଳ ଶାକାହାରିଣୀ ରଙ୍ଗଣୀ ସମାଜ ବାର୍ଷିକ ଅଧିବେଶନ ଉଦ୍ଘାଟିତ ହୋଇଯାଇଛି। ଧଳାପଥର, ଅରିକମା, କଳାପଥର ସାହା, ବେହେରା ଓ ମହାଜନମାନଙ୍କ ଅବହେଳିତରେ ଦୁଇଗଳା ସାତ ରାଜ୍ୟ 300 ଘର ଶାଖା ପକ୍ଷରୁ ଏହି ଅଧିବେଶନ ଆୟୋଜିତ ହୋଇଥିଲା। ଏଥିରେ ଉକ୍ତ ସମାଜର ସାହି ମହାଜନମାନଙ୍କ ସମେତ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଧବଳେଶ୍ୱର ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ହନୁମାନ ମନ୍ଦିରଠାରେ ପହଞ୍ଚିବା ପରେ କଳସ ସ୍ଥାପନ କରାଯାଇ ହୋମ କାର୍ଯ୍ୟକ୍ରମ ସହ ସନ୍ଧ୍ୟା ସମୟରେ ଭଜନ ଓ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଏକ ରକ୍ତ ଶିବିରର ମଧ୍ୟ ଅନୁଷ୍ଠିତ ହୋଇଥିଲା। ସାରଙ୍ଗଧର ରାଉତଙ୍କ ପୌରୋହିତ୍ୟରେ ସନ୍ଧ୍ୟାରେ ବନ୍ଧୁ ସମାବେଶରେ ଶ୍ରୀକାନ୍ତ ସେନାପତି ଇତ୍ୟାଦି ଛଅ ଦେଶ ପଦାଧିକାରୀ ଓ ସମସ୍ତ ବନ୍ଧୁମାନଙ୍କୁ ସଭାକୁ ନିମନ୍ତ୍ରଣ କରାଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା 2 ଦିନ ଧରି ଚାଲୁ ରହିବ ବୋଲି ଆୟୋଜକମାନଙ୍କ ପକ୍ଷରୁ ସୂଚନା ମିଳିଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡି ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗତକାଲି ରାତ୍ରିରେ ଗାଁରେ ଡ୍ରାମା ଚାଲିଥିଲା ବେଳେ ହୋଇଥିଲା ଗଣ୍ଡଗୋଳ। ଏଥିରେ ଚାରି ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରାଜନୈତିକ ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି କୁଜଙ୍ଗ ପୋଲିସ। ଗତକାଲି ବିଳମ୍ବ ରାତ୍ରିରେ ଗାଁରେ ଡ୍ରାମା ଚାଲିଥିବା ବେଳେ ସେଇ ଗାଁର ଯୁବକ ମାନସ ଦାସ ଷ୍ଟେଜ ଉପରେ ଚଢ଼ି ଗଣ୍ଡଗୋଳ ଆରମ୍ଭ କରିଥିଲେ। ପରେ ଏହାକୁ ନେଇ କିଛି ଗ୍ରାମବାସୀ ଯୁବକ ମାନସକୁ ପଚାରିବା ପାଇଁ ତାଙ୍କ ଘର ନିକଟକୁ ଯାଇଥିଲେ, ଯାହାକୁ ନେଇ ମାନସ ଓ ତାଙ୍କ ଭାଇମାନଙ୍କ ଗ୍ରାମବାସୀଙ୍କ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ଫଳରେ ଏଥିରେ ଚାରି ଜଣ ଆହତ ହୋଇଥିଲେ। ଭଦ୍ରକ ଜିଲ୍ଲା ବନ୍ତଛକସ୍ଥିତ ଏକ ଇଲେକ୍ଟ୍ରୋନିକ୍ସ ଉପକରଣ ଥିବା ଗୋଦାମ ଗୃହରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ବନ୍ତଛକସ୍ଥିତ ଜଗନ୍ନାଥପୁର ଏସ୍ବିଆଇ ବ୍ୟାଙ୍କ ଉପର ମହଲାରେ ଥିବା ବଜାଜ ଡିଷ୍ଟ୍ରିବ୍ୟୁଟର ନାମକ ଇଲେକ୍ଟ୍ରୋନିକ୍ସ ଗୋଦାମ ଗୃହରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଏତେ ଜୋର ଥିଲା ଯେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଭଦ୍ରକ ଦମକଳର ଚାରିଟି ଗାଡ଼ି ନିୟୋଜିତ ହୋଇଥିଲା। ପରେ ଦମକଳ ପକ୍ଷରୁ 18 ଜଣ କର୍ମଚାରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାର କ୍ଷତି ହୋଇନଥିଲା ବେଳେ ବିଭିନ୍ନ କମ୍ପାନୀର ନାମୀ ଦାମୀ ଜିନିଷପତ୍ର ସହ ଦରକାରୀ କାଗଜପତ୍ର ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଭଣ୍ଡାରପୋଖରୀ ବ୍ଲକର ମଞ୍ଜୁରୀ, ପୁରୀପଡ଼ା ଏବଂ ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର କରୁଥିବା ପ୍ରଶାନ୍ତ ମଲ୍ଲିକ, ଦେବେନ୍ଦ୍ର ନାୟକ, ଶିବପ୍ରସାଦ ମଲ୍ଲିକଙ୍କୁ ଭୋର ସମୟରେ ମଦ ନେଇଯାଉଥିବା ସମୟରେ ଭଣ୍ଡାରୀପୋଖରୀ ଥାନା ଏଏସ୍ଆଇ ଗୌରୀମଣି ସିଂ ଏକ ପୋଲିସ ଟିମ୍ ନେଇ ଚଢ଼ାଉ କରି 155 ବୋତଲ ଆସ୍କା ଫଟି ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାରାପୁର ପଞ୍ଚାୟତ ଅଧୀନ ଲକ୍ଷ୍ମୀନାରାୟଣ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଂସ୍କୃତିକ ଓ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଉଦୟ ନାରାୟଣ ଦାସ, ଶିକ୍ଷାବିତ ଭରତ ଚନ୍ଦ୍ର ବିଶ୍ୱାଳ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରାଚୀର ପତ୍ରିକା ଠୁକୁଲର ଉଦ୍ଘାଟନ କରାଯାଇଥିଲା।
ଏଥିସହ ବର୍ଜ୍ୟବସ୍ତୁ ଦ୍ୱାରା ନିର୍ମିତ କାଗଜ ଠୁଙ୍ଗା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଥିବା ନବନର ଗ୍ରାମୀଣ କର୍ମଶାଳାକୁ ଅତିଥିମାନେ ପରିଦର୍ଶନ କରିଥିଲେ। ପିଲାମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ କନିଷ୍ଠ ବର୍ଗରେ ଜୟଶ୍ରୀ ଡାଙ୍ଗୁଆ ଓ ବରିଷ୍ଠ ବର୍ଗରେ ଶୁଭଲକ୍ଷ୍ମୀ ଡାଙ୍ଗୁଆଙ୍କୁ ଚାମ୍ପିୟନ ଭାବେ ଘୋଷଣା କରିବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ଅସୁରେଶ୍ୱର ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ନୂତନ ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଲୁଣା ନଦୀର ଖଲାରେ ସ୍ୱର ଶିବ ମନ୍ଦିର ନିକଟରୁ ଶତାଧିକ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ପରେ ବିରାଟ ପଟୁଆରରେ କଳସ ଯାତ୍ରା ବାହାରି ଯଜ୍ଞ ନିକଟରେ ପହଞ୍ଚିଥିଲେ। ଏହାପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଅଗ୍ନି ସ୍ଥାପନା କରାଯାଇଥିଲା। ଆସନ୍ତା 15 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। ଏହି ଯଜ୍ଞ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଙ୍ଗାରସିଂ ଗ୍ରାମରେ ଅହମ୍ମଦିଆ ମୁସଲିମ ସଂଗଠନ ତରଫରୁ ବିଶ୍ୱ ଶାନ୍ତି ପାଇଁ ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁନବର ଅହମ୍ମଦ ସଭାପତିତ୍ୱ କରୁଥିବା ବେଳେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଇନଚାର୍ଜ ମୌଲାନା ଫଜଲ ହକ ଖାନ ଯୋଗଦେଇ ଆତ୍ମଶାନ୍ତି ହିଁ ବିଶ୍ୱ ଶାନ୍ତିର ମୂଳମନ୍ତ୍ର ବୋଲି ପ୍ରେରଣା ଦେଇଥିଲେ। ଶାନ୍ତି ସ୍ଥାପନା ପାଇଁ ନ୍ୟାୟକୁ ପ୍ରାଧାନ୍ୟ ଦେବା ଉଚିତ ଏବଂ ଆତ୍ମଶାନ୍ତି ପରମ୍ପରା ସହ ସୁସମ୍ପର୍କ ସ୍ଥାପିତ ହିଁ ମିଳିପାରିବ ବୋଲି ସେ କହିଥିଲେ। ମାନବବାଦର ପ୍ରଚାର ଦ୍ୱାରା ବିଶ୍ୱ ଭାଇଚାରା ସୃଷ୍ଟି ହୋଇଥାଏ ଏବଂ ସବୁ ସମୟରେ ବିଶ୍ୱ ମାନବପଟରେ ଅହମ୍ମଦିଆ ମୁସଲିମ ସଂଗଠନ ସବୁ ସ୍ଥାନରେ ଏପରି ଶାନ୍ତି, ସହିଷ୍ଣୁତା ଓ ସଦ୍ଭାବନାର ସନ୍ଦେଶ ଦେଇଆସୁଛି ବୋଲି କହିଥିଲେ। ଏହି ଧର୍ମସଭାରେ ମୌଲାନା ଜମାଲ ସରିୟଦ ଅହମ୍ମଦ, ମୌଲାନା ନୁରୁଲ ହକ ଖାନ, ମୌଲାନା ଅବଦୁଲ ହଲିମ ଖାନ, ଅମଜାଦ ଖାନ, ସୋଏବ ଅହମ୍ମଦ ଏବଂ ଅବଦୁଲ ରେହମାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏରସମା ବ୍ଲକ ଅନ୍ତର୍ଗତ ଚଡୁଆ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସମାବେଶରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ପୂର୍ବତନ ସମିତି ସଭ୍ୟ ନକୁଳ ନାୟକ, ପ୍ରଶାନ୍ତ ତ୍ରିପାଠୀ, ବିଭୂତି ମିଶ୍ର, ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ କଂଗ୍ରେସ ନେତା ଅଂଶୁମାନ ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ସାମନ୍ତରାୟପୁର ଗ୍ରାମର ଶତାଧିକ କଂଗ୍ରେସ କର୍ମୀ ସନ୍ତୋଷ ତ୍ରିପାଠୀ, ଅବିନାଶ ମିଶ୍ର, ପ୍ରଭାସ ସ୍ୱାଇଁ ପ୍ରମୁଖ ଆନୁଷ୍ଠାନିକ ଭାବେ ଅବସରରେ ବିଜେଡିରେ ଯୋଗଦାନ କରିଛନ୍ତି। ଆନୁଷ୍ଠାନିକ ଭାବେ ଏହି ଅବସରରେ ବିଜେଡିରେ ଯୋଗଦାନ କରିଛନ୍ତି। କେଉଁଝର ଜିଲ୍ଲା ଘଟଗାଁ ଥାନା ସାନ୍ତରାପୁର ଗ୍ରାମରୁ ବରଯାତ୍ରୀ ନେଇ କନ୍ୟାଘରୁ ଫେରିବା ପରେ ସମସ୍ତ ବରଯାତ୍ରୀ ଗାଡ଼ିରୁ ଚାଲିଯାଇଥିବା ବେଳେ ବରଘର ନିକଟରେ ବସ୍ଟି ଠିଆ ହୋଇଥିଲା। ତେବେ କୌଣସି କାରଣରୁ ରାତି 2:30 ପାଖାପାଖି ସମୟରେ ବସ୍ରେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବସ୍ ଭିତରେ ରହିଯାଇଥିବା ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିନଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଟ୍ରେ ଏଇଟା ଇନସିଡେଣ୍ଟ ହେଇଛି। କାଲି ଫାୟାର ସର୍ଭିସ୍ ଆସିଥିଲା। ଆମେମାନେ ବି ଏଠି ପେଟ୍ରୋଲିଂରେ ଥିଲୁ। ଆସିକିରି ଘଟଣା ଦେଖିଲୁ, ନିଆଁ ଲିଭା ହେଇଛି ବସ୍ରୁ। ଗୋଟେ ଡେଡ୍ ବଡି ତା ଭିତରେ ସେ ପଡ଼ିଛି। ସେଇଟା ବଡ଼ିଟା ଆଇଡେଣ୍ଟିଫାଇ ହେଇନି, ଭେରିଫିକେସନ୍ ଚାଲିଛି।
ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କାଙ୍କ ସଭାପତିତ୍ୱରେ ଉପାଧ୍ୟକ୍ଷା ସୁଜାତା ରାଉତ, ମହିଷରା ପଞ୍ଚାୟତର ପୂର୍ବତନ ସରପଞ୍ଚ କଲ୍ୟାଣୀ ମହାରଣା ଓ ସବିତା ବେହେରା ସହଯୋଗରେ 30ରୁ ଉର୍ଦ୍ଧ୍ୱ ବିଜେଡି ମହିଳା ଏକତ୍ରିତ ହୋଇ ଏକ ସଭା କରିଥିଲେ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଞ୍ଚାୟତରେ ସମସ୍ତ ଘରେ ଦଳୀୟ ପୋଷ୍ଟର ଲଗାଇବା ସହ ଲୋକମାନଙ୍କୁ ଶାସକ ଦଳର କାର୍ଯ୍ୟକ୍ରମ ବୁଝାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେଗୁଡ଼ିକ ସଫଳ ଭାବରେ ରୂପାୟନ କରିଛନ୍ତି। ବିଶେଷ କରି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି, ଯାହାଫଳରେ କି ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଭଲ କରୁଛନ୍ତି, ମହିଳାମାନଙ୍କୁ ଆଗକୁ ନେଇଛନ୍ତି। ମହିଳାମାନେ ସବୁ ସୁବିଧା ପାଇଛନ୍ତି ଆଉ ମହିଳାମାନଙ୍କର ଅନେକ କିଛି ଭୂମିକା ଅଛି।
ଆମ ମହିଳାମାନଙ୍କୁ ସେ ସବୁବେଳେ ଚାହିଁଛନ୍ତି, ମହିଳାମାନେ ଆଗକୁ ଗଲେ ଆମ ପଞ୍ଚାୟତ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। ସେଇଥିପାଇଁ ମହିଳାମାନଙ୍କୁ ସେ ବେଶୀ ଅଗ୍ରାଧିକାର ଦେବେ।
ଆମର ପ୍ରତ୍ୟେକ ପଞ୍ଚାୟତରୁ ୱାର୍ଡ଼ ବାଇ ୱାର୍ଡ଼ ଆମେ ନେଇଛୁ। ପ୍ରତ୍ୟେକ ୱାର୍ଡ଼ରୁ 2 2 ଜଣ ଲେଖା ମହିଳା ନେଇଛୁ।
ଆପଣ ଚିନ୍ତା କରୁଛନ୍ତି ପୁନର୍ବାର ପୁଣି ସରକାର ଗଠନ କରିବା?
ନିଶ୍ଚିନ୍ତ, ନିଶ୍ଚିତ।
ଢେଙ୍କାନାଳ ଜିଲ୍ଲା 23 ଏପ୍ରିଲରେ ହେବାକୁ ଥିବା ଢେଙ୍କାନାଳ ଲୋକସଭା ସମେତ ଜିଲ୍ଲାର ଚାରିଟି ବିଧାନସଭା ଆସନ ଲାଗି ମତଦାନ ହେବାକୁ ଥିବା ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବାକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି।
ଜିଲ୍ଲାରେ ଚିହ୍ନଟ ହୋଇଥିବା 110ଟି କ୍ରିଟିକାଲ କୁହାଯାଉଥିବା ସମ୍ବେଦନଶୀଳ ମତଦାନ ଏରିଆ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେଇ ଜିଲ୍ଲାର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ଦେବା ସହ ନିର୍ବାଚନ ପରିଚାଳନାରେ ପ୍ରଶାସନକୁ ସହଯୋଗ କରିବାକୁ ଉପସ୍ଥିତ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିବେଦନ କରିଥିଲେ। 2019 ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଦୃଢ଼ ଆଶା ପୋଷଣ କରିଛନ୍ତି। ଖବରଦାତା ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।